ଦୁନିଆକୁ ଜାଣ, ଦୁନିଆରେ ରୁହ, ଦୁନିଆ ଲୋକଙ୍କ ସାଙ୍ଗରେ ଚଳ, ତାପରେ ତମେ ଆସ। କହିଲେ, ଆଜ୍ଞା, ଆମେ ତ ସେୟା କରୁଛୁ। କହିଲେ, କଣ କରୁଛୁ? କହିଲେ, ଆଜ୍ଞା, ଆପଣ କହିଥିଲେ ସେମିତି ଆବଶ୍ୟକ ନ ପଡ଼ିଲେ ଖର୍ଚ୍ଚ କରିବୁ ନାହିଁ। ଆଜ୍ଞା ଦେଖନ୍ତୁ, ଏ କନ୍ୟାଟାକୁ ଗୋଟେ ବୁଢା ଲୋକକୁ ବିବାହଘର କରିବାକୁ ପ୍ରସ୍ତାବ ଥିଲା, ତା ବିନିମୟରେ ସେ ସୁନା ଦେଇଥାନ୍ତା। ତେଣୁ ଆପଣ କହିଥିଲେ ସେମିତି ଆବଶ୍ୟକ ନ ପଡ଼ିଲେ ଖର୍ଚ୍ଚ କରିବୁ ନାହିଁ। ଆଜ୍ଞା, ଗୋଟେ ଝିଅର ଜୀବନ ରକ୍ଷା କରିବା ପାଇଁ ମୁଁ ସେ ସୁନା ମୋହରକୁ ଦେଇଦେଲି ଏବଂ ତାକୁ ବାହା ହେଇଗଲି। ଦୁଇରୁ ଦୁଇ, ଏକରୁ ଦୁଇ, ଦୁଇରୁ ତିନି ବନିଗଲୁ। ସାଧୁ କହିଲେ, ଚାବାସ, ଠିକ ହେ ବାପା, ତୋର କଣ ହେଲା କିରେ? କହିଲେ, ଆଜ୍ଞା, ଆପଣ ଜାଣିନାହାନ୍ତି, ଆପଣ କହିଥିଲେ ବିନା ଇଏରେ ଟଙ୍କା ଲଗେଇବୁନୁ, କିନ୍ତୁ ମୁଁ ଆଜ୍ଞା ଡବଲ ପାଇଁ ଲଗେଇ ଦେଇଛି। ଆଉ 2 ମାସ ପରେ ସେଟା ଫିକ୍ସ ଡିପୋଜିଟ୍ ହେଇଛି, ଡବଲ ହେଇଯିବ, ମୁଁ ଆପଣଙ୍କୁ ଡବଲ ଦେଇଦେବି। କହିଲେ, ମୂର୍ଖ, ଆଚ୍ଛା ହଉ ବାପା, ତୋର କଣ ହେଲା? କହିଲେ, ଆଜ୍ଞା, ମୁଁ ଆପଣଙ୍କ କଥା ମାନିଛି, ଏକ ଟଙ୍କା ବି ଖର୍ଚ୍ଚ କରିନି। ଜଣେ କହିଲା ମହାତ୍ମା ହେଇଛୁ, ପଇସା ରଖୁଛୁ, ଲାଜ ମାଡ଼ୁନି। ମୁଁ ଆଜ୍ଞା ତାକୁ ବିନା ଦ୍ୱିଧାରେ ଦେଇଦେଲି। କହିଲେ, ମୂର୍ଖ, ମୁଁ ଏଇ ଶିକ୍ଷା ପାଇଁ ତମକୁ ପଠେଇଥିଲି। ପୁଣି ମୂଳକୁ ନେଇଯାଉଛି। କ୍ଷେତରେ ଶରୀର ଏକ କ୍ଷେତ, କ୍ଷେତରେ ଭଲ ଜିନିଷ ବୁଣିଲେ ଭଲ ବାହାରେ, ବେଳେ ବେଳେ ମନ୍ଦ ବାହାରେ। ତମେ ଭଗବାନଙ୍କୁ ଡାକି ତାହେଲେ ତମ ଭିତରେ ବାହାରୁଥିବା ଯୋଉ କଣ୍ଟା ବିଛୁଆତି ହବନି। କହିଲେ, କଣ? କହିଲେ, କଣ୍ଟା ହଉଛି କାମ, କ୍ରୋଧ, ଲୋଭ। କହିଲେ, ଠିକ ଅଛି, ଯଦି ଗରିବ ବ୍ୟକ୍ତି କି ଧନୀ ବ୍ୟକ୍ତି କହିଲା ମୋ ସ୍ତ୍ରୀ ମରିଯାଇଛି, ତୋ ଝିଅକୁ ବିବାହ ହେବି, ତା ବିନିମୟରେ ସୁନା ଦେବି, ତୁ ସୁନା ଦେଲୁ, ଠିକ ହେଇଥିଲା। ତୁ ସୁନା ଦେଲୁ ଠିକ, କାମ ତୋର ଉତ୍ପନ୍ନ ହେଲା, ସେଟା ଗଲତ। ତୁ ସୁନା ଦେଲୁ ସାହାଯ୍ୟ କରିବା ପାଇଁ ଦେଇଥାନ୍ତୁ ଯେ ନା, ମୋ ଗୁରୁ କହିଥିଲେ ଯଦି ବିପଦ ପଡ଼ିବ, ସେଭଳି ପରିସ୍ଥିତି ପଡ଼ିଲେ ଦବୁ, ନହେଲେ ଦବୁନୁ। ତୁ ଦେଲୁ, ଠିକ କଲୁ, ପ୍ରଥମ ପର୍ଯ୍ୟନ୍ତ ଠିକ ଅଛି ଯେ କନ୍ୟାକୁ ରକ୍ଷା କରିବା ପାଇଁ, ଏ ଗରିବକୁ ରକ୍ଷା କରିବା ପାଇଁ, ଗୋଟେ ଅବଳା ଝିଅକୁ କନ୍ୟାକୁ ରକ୍ଷା କରିବା ପାଇଁ ତୁ ସୁନା ଦେଲୁ, ସେ ପର୍ଯ୍ୟନ୍ତ ଠିକ ଅଛି। କିନ୍ତୁ ତା ବିନିମୟରେ ତୋର କାମ ଉତ୍ପନ୍ନ ହେଲା, ତୁ ବିବାହ ହେଇଗଲୁ, ଏଇଟା ତୋର ଗଲତ ହେଲା। ବିବାହ ହେଲୁ ମାନେ ତୋ ଦେହରେ କାମ ଉତ୍ପନ୍ନ ହେଲା। ଦୁସରା ବ୍ୟକ୍ତି କୁହାହେଲା, ତୁ କହିଲୁ ମୁଁ ଗୁରୁଙ୍କ ପଇସା ଖର୍ଚ୍ଚ କରିବି ନାହିଁ, କିନ୍ତୁ ଗୋଟିଏ ଜିନିଷ ତୋ ଦେହରେ ଲୋଭ ଉତ୍ପନ୍ନ ହେଲା। କଣ ଲୋଭ ଉତ୍ପନ୍ନ ନା, ତୁ ଚିଟ୍ ଫଣ୍ଡରେ ଲଗେଇଦେଲୁ, ଡବଲ ହବ 2 ବର୍ଷରେ। ତୁ ତ ମହାତ୍ମା ଲୋକ, ତୁ ତ ଗୁରୁକୁଳ କରିଥାନ୍ତୁ, ତୁ କାହିଁ ଏଭଳି ଭୁଲ କଲୁ? ତୁ କାହିଁ ଲୋଭ ଦେଖେଇଲୁ, ତାକି ଡବଲ ହବ ବୋଲି ତୁ ପଇସା ଇନଭେଷ୍ଟ କଲୁ? ଏଇଟା ତୋର ଗଲତ ଲୋଭ ହେଲା। କାମ କ୍ରୋଧ, କାମ କ୍ରୋଧ ଲୋଭ। ତୋର ହେଲା ବାପା କଣ? କ୍ରୋଧ। ତତେ କଣ, ତୁ ଠିକ ଥିଲୁ, ବର୍ଷେ ପର୍ଯ୍ୟନ୍ତ ଠିକ ଥିଲୁ। ଜଣେ ବ୍ୟକ୍ତି କହିଲା, କିରେ, ତୁ ଯଦି ମହାତ୍ମା, ତୁ ଯଦି ମହାପୁରୁଷ, ତୁ ଯଦି ଶିଷ୍ୟ, ଏତେ ସୁନା କାହିଁ ରଖିଲୁ? ତୋ ବୋପାର ସୁନା ଥିଲା, ସେ ତ ଗୁରୁଙ୍କ ସୁନା ଥିଲା। ତୁ କେମିତି କ୍ରୋଧ ଆସିଲା, ରାଗିଗଲୁ, ଭ୍ରୂକ୍ଷେପ କରୁନୁ, ଏକ ଥୋଟରେ ଠୋକର ମାରିଲୁ, ପଇସା ନେଇଯା। ତେଣୁ ତୁ କ୍ରୋଧ ଦ୍ୱାରା ବର୍ବାଦ ହେଲୁ। ତେଣୁ ମଣିଷ ମାନ୍ୟବର, ଭଗବାନଙ୍କୁ ଡାକିଲେ ମଧ୍ୟ ତିନି ବିପତ୍ତି ଆସେ। ଭଗବାନଙ୍କୁ ଡାକିଲେ ମଧ୍ୟ ତିନି ପ୍ରକାର ବିପତ୍ତି ଆସେ। ପରମାତ୍ମାଙ୍କୁ ଡାକିଲେ ମଧ୍ୟ ତିନି ପ୍ରକାର ବିପତ୍ତି ଆସେ, କାମ, କ୍ରୋଧ, ଲୋଭ। ବେଳେ ବେଳେ ମଣିଷ ଭୁଲ ବଶତଃ କାମରେ ପଶେ, କାମାନ୍ଧ ହେଇଯାଏ। ମହାନ ହସ୍ତି ମଧ୍ୟ କାମାନ୍ଧରେ ବର୍ବାଦ ହେଇଯାଏ। କାମର ଅନ୍ଧରେ ହାତୀ ମଧ୍ୟ ମସ୍ତ ହେଇ ନଷ୍ଟ ହେଇଯାଏ। ମାନ୍ୟବର, ସେଥିପାଇଁ ଆମେ ହରିର ଲୋକ, ଆମେ ପ୍ରଭୁର ଲୋକ, ଆମେ ଠାକୁରର ଲୋକ। ଆମ ସେଥିପାଇଁ କହୁଛୁ ସତ୍ସଙ୍ଗ କର। କାହିଁ ସତ୍ସଙ୍ଗ ଆସିବୁ? ସାଥୀ ଏତେ ଠୋସ୍ ଦଉ ସତ୍ସଙ୍ଗ ପାଇଁ କାହିଁକି? ଅନେକ ବାର ଦେଖିବ ଭାଇ, ସତ୍ସଙ୍ଗ ଉପରେ ମୁଁ ଗୁରୁତ୍ୱ କାହିଁ ଦଉଛି? କାରଣ ଧ୍ୟାନ ଦେନା, ଜଗେଇବାର କାମ ହଉଛି ସତ୍ସଙ୍ଗ। ଏ ବ୍ରହ୍ମାଣ୍ଡରେ କୁହାଯାଏ ବଲ ବୁଦ୍ଧି କା ନିଧାନ ସିଏ ହଉଛି ହନୁମାନ। ବଳ ବୁଦ୍ଧିର ନିଧାନ। ଏ ବ୍ରହ୍ମାଣ୍ଡରେ ଯଦି କିଏ ବଳୁଆ କହେ, ହନୁମାନଜୀ ବୁଝାଯାଏ। ବିଦ୍ୟାରେ ହନୁମାନଜୀ ବୁଝାଯାଏ। ବଳ ବୁଦ୍ଧି କେ ନିଧାନ, ବଳ ବୁଦ୍ଧିର ମଧ୍ୟ ଦାତା ସେ, ଇତନା ଶକ୍ତିବାନ। ମାନ୍ୟବର, ସତ୍ସଙ୍ଗ କର, ସତ୍ସଙ୍ଗ କର, ସତ୍ସଙ୍ଗ କର କହିବାର ତାତ୍ପର୍ଯ୍ୟ ହଉଛି ଏହା ଭାଇ, ସତ୍ସଙ୍ଗ ଦ୍ୱାରା ତମେ ଜାଗିଯିବ। ଗୁରୁ ଯୋଉ କହିଲେ ଏମାନେ ତିନି ଜଣ ଶିଷ୍ୟକୁ, ଏମାନେ ଆକ୍ଚୁଆଲି ଠିକ ସତ୍ସଙ୍ଗ କରିପାରିଲେନି, ପ୍ରକୃତ ସତ୍ର ଶରଣକୁ ଯାଇପାରିଲେନି, ପ୍ରକୃତ ସତ୍ର ସଙ୍ଗତ କରିପାରିଲେନି। ସହରକୁ ପଠେଇଥିଲେ କଣ ବାରମଜା ଖାଇବା ପାଇଁ? ଅନେକ ଲୋକ ଆମେ ଦେଖି ସତ୍ସଙ୍ଗରେ ବସିଥିବେ, ଭାବରେ ବସିଥିବେ, କିଛି ଲୋକ ଆସିଲେ ମୁହଁ ମାରିଦେବେ, ଏଠି ଚାଟ ଖାଇବେ। ଆଉ କିଛି ଲୋକ ଏଠି ବସିକିରି, ତମେ ଏଠି ବସିଛ କାହିଁକି? ନା ନାଇଁ, ଆମେ ସେଠି ବସିଥିଲୁ ତ ଟିକେ ଇଚ୍ଛା ହେଲା ଚାଟ ଖାଇବା ପାଇଁ। ଆଚ୍ଛା, ତମେ ଜୀବନ ସାରା ତ ଚାଟ ଖାଇଲ, ଜୀବନ ସାରା ଚାଟି ଚାଟି କୁକୁର ଭଳିଆ ଚାଟ ଖାଇଲ। ମାନ୍ୟବର, ଧ୍ୟାନ ଦେନା, ଜୀବନ ସାରା ଚାଟିଲ ଚାଟ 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 ଚାଟି ଚାଟି। କିଏ ଚାଟେ? କିଏ ଚାଟେ?
ଏବେ ଭାଇ ଯୋଉ 2 ଘଣ୍ଟା ସତ୍ସଙ୍ଗରେ ବସ, ତୁ ତାକୁ ଚାଟ ନା, ତା ନାଁ ବି ଲେଖା ହେଇଥିବ ଦେଖିବ, ଚାଟ ଚାଟ। ତେଣୁ ମାନ୍ୟବର, ମୁଁ ସିଆଡକୁ ଯାଉନି। ସତ୍ସଙ୍ଗ ଏଇଥିପାଇଁ ମୁଁ କହେ ଠୋସ୍ ଦେଇ ସତ୍ସଙ୍ଗରେ ବସ। ହନୁମାନଠୁ ବଡ ବଳବାନ କିଏ ନୁହଁ। ହନୁମାନ ମଧ୍ୟ ବଳ ଥିଲା, ବୁଦ୍ଧି ଥିଲା, ଜ୍ଞାନ ଥିଲା। ଧ୍ୟାନ ଦୋ, ଭେରି ଇମ୍ପୋର୍ଟାଣ୍ଟ। ହନୁମାନଙ୍କର ବଳ ଥିଲା, ବୁଦ୍ଧି ଥିଲା, ଜ୍ଞାନ ଥିଲା, କିନ୍ତୁ ହନୁମାନଙ୍କୁ ମଧ୍ୟ ଜଗେଇବା ପାଇଁ ପଡିଥିଲା। ଜମ୍ବେ ଜଗେଇଥିଲେ, ହନୁମାନଙ୍କୁ ଜଗେଇବା ପାଇଁ ପଡିଥିଲା। ହେ ହନୁମାନ, ତୋର ବହୁତ ଶକ୍ତି ଅଛି, ତୁ ପ୍ରକଟ ହ, ଶକ୍ତି କି ପ୍ରକଟ କର। ହେ ହନୁମାନ, ତୋର ବହୁତ ଜ୍ଞାନ ଅଛି, ତୁ ଜ୍ଞାନକୁ ପ୍ରକଟ କର। ହେ ହନୁମାନ, ତୋର ଇଏ ସମୁଦ୍ର କଣ, ଏଭଳି ହଜାର ହଜାର ସମୁଦ୍ର ଲଙ୍ଘିବାର ତାକତ ଅଛି। ତୁ ତୋର ଜାଗ, ତୁ ଜାଗେ, ତୁ ଆମ ଆଦମୀ ନାହିଁ, ତୁ ସାଧାରଣ ମାଙ୍କଡ ନୁହଁ, ତୁ ସାଧାରଣ ପଶୁ ନୁହଁ, ତୁ ସାଧାରଣ ମାଙ୍କଡ ନୁହଁ, ବାନର ନୁହଁ, ତୋର ବହୁତ ଶକ୍ତି, ତୁ ପବନ ସୁତ, ତୁ ଜାଗ। ମାନ୍ୟବର, ହନୁମାନଜୀ ସେଇଠି ସତ୍ସଙ୍ଗ କରିଥିଲେ। ତ କହିବାର ଅର୍ଥ ହଉଛି ହନୁମାନ ମଧ୍ୟ ଜଗା ଯାଇଥିଲା। ତେଣୁ ସତ୍ସଙ୍ଗ କରିବା ଅର୍ଥ ମୁଁ ଚ୍ୟାନେଲ ଆଗରେ, ଟିଭି ଆଗରେ ପ୍ରତିଦିନ ଜଗଉଛି ଯେ ଜେରେ ବାପାରେ, ହନୁମାନଙ୍କୁ କୁହାହେଲା ତୁ ପବନ ସୁତୁ, ତୁ ଶିବଙ୍କର ଜ୍ଞାନ ରୁଦ୍ର, ତୁ ଭଗବାନଙ୍କର ଶକ୍ତି, ତୋ ଦେହରେ ବହୁତ ପାୱାର ଅଛି, ତୁ ସମୁଦ୍ରକୁ ଲଙ୍ଘିବି, ଏଭଳି ସମୁଦ୍ର ହଜାର ସମୁଦ୍ର ବୁଡେଇ ଦେବୁ, ହଜାର ସମୁଦ୍ର ଲଙ୍ଘି ପାରିବୁ, ତୁ ଜାଗ। ମାନ୍ୟବର, କହିବାର ଅର୍ଥ ହଉଛି ମୁଁ ତମକୁ ସେଇ ଜଗଉଛି ଯେ ଯିଏ ଯୋଉମାନେ ଟିଭି ଆଗରେ ଦେଖୁଛ, ଯୋଉମାନେ ଚ୍ୟାନେଲ ଆଗରେ ଦେଖୁଛ, ତୁମେ ନ ଭାବ ମୋ ନାଁ ହଉଛି ବଣ୍ଟି, ମୋ ନାଁ ଚିଣ୍ଟୁ, ମୋ ନାଁ ମଞ୍ଜୁ, ମୋ ନାଁ ସଞ୍ଜୁ, ମୋ ନାଁ ଅମକ, ମୋ ନାଁ କୁନା, ମୋ ନାଁ ଆହୁରି ସବୁ ବଗେରା ବଗେରା। ତୁମେ ସେୟା ନୁହଁ ରେ, ତୁମେ ସେୟା ନୁହଁ। ଏ ଶରୀର ନାଁ ଦିଆହେଇଛି ତମକୁ, ଏ ଶରୀର ନାଁ ଦିଆଯାଇଛି ବାପୁ, ଏ ଶରୀର ନାଁ ଦିଆଯାଇଛି ସନା, ଏ ଶରୀର ନାଁ ଦିଆଯାଇଛି ଭାଗବତ, ଏ ଶରୀର ନାଁ ଦିଆଯାଇଛି ରାମଚନ୍ଦ୍ର, ଏ ଶରୀର ନାଁ ଦିଆଯାଇଛି ବଣ୍ଟି, ଚଣ୍ଟି, କୁନି। ତେଣୁ ଜାଗ, ହନୁମାନଙ୍କୁ ଜାଗ୍ରତ କରାହେଲା। ସେଥିପାଇଁ ହନୁମାନଜୀ ଏକ ଛଲାଙ୍ଗ ଲଗେଇଲା, ସେପଟକୁ ପଳେଇଗଲା। ମାନ୍ୟବର, ମତେ ଯଦି କିଏ ପଚାରିଲା, ଏକ ଜିଜ୍ଞାସୁ ପଚାରିଲା, ଆପଣ ସତ୍ସଙ୍ଗ କାହିଁ କରାଉଛନ୍ତି? ମୁଁ କହିଲି ଭାଇ, ସେ ଯୁଗରେ ସିନା ଗୋଟିଏ ହନୁମାନଙ୍କୁ ଜଗିବା ପାଇଁ ପଡିଥିଲା, ଆଜିକାଲି ହଜାର ହଜାର ହନୁମାନ ଅଛନ୍ତି, ମତେ ଜଗିବା ପାଇଁ ପଡିବ, କାରଣ ଏମାନେ ନ ଜାଗିଲେ କିଛି ହେଇପାରିବନି। ଏକ ଏକ ଯଦି ବୁନ୍ଦା ମିଳିଯିବ ନା, ଆମେ ସିନ୍ଧୁ ବନିଯିବ। ଏକ ଏକ ବୁନ୍ଦାରୁ ଏ ଯୋଉ ବର୍ଷା ହଉଛି, ବର୍ଷାରେ ବନ୍ୟାରେ ଭାସି ଯାଉଛି ଭାଇ ସହର, ବର୍ଷାରେ ବନ୍ୟାରେ ଭାସି ଯାଉଛି ସହର। କାହିଁ ଭାସି ଯାଉଛି? କୋଉଠୁ ଆସିଲା ପାଣି? ଏଇ ଭାଇ ବୁନ୍ଦୁ ବୁନ୍ଦୁ ପାଣି ଏଇ ଆକାଶରୁ ଗର୍ଜନ କରି ଫୋପାଡୁଛି ମେଘ। ମାନ୍ୟବର, ମୋର କହିବାର ଅର୍ଥ ଏହା, ମୁଁ ଯଦି ଦିନ ରାତି ଏକ କରିଦଉଛି, ଦିନ ରାତି କେବଳ ଗୋଟିଏ ପରିଶ୍ରମ କରୁଛି, ତାକି ମତେ ଓଡ଼ିଶାରେ ଏକ ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ ଚାହିଁବି, ଗୋଟେ ସ୍ୱତନ୍ତ୍ର କ୍ରାନ୍ତି ଚାହୁଁଛି, ତାକି ଭାରତର କେମିତି କିଭଳି ଭାବରେ ସାରା ବିଶ୍ୱ ମୋ ଭାରତକୁ ମୁଣ୍ଡ ଝୁକେଇବ। କାରଣ ଧ୍ୟାନ ଦେନା ମାନ୍ୟବର, ଆଜି ଆଧ୍ୟାତ୍ମିକ ଉପରେ ବହୁତ ପ୍ରହାର ହଉଛି। ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, କୁମ୍ଭମେଳାରେ ମଧ୍ୟ ମୁଁ କହିଥିଲି, ବର୍ତ୍ତମାନ ଭାରତର ଆଧ୍ୟାତ୍ମିକ ଉପରେ ବହୁତ ପ୍ରହାର ହଉଛି ନା ଭାଇ। ଦିନ ଥିଲା ଭାରତକୁ ସାରା ବିଶ୍ୱ ମୁଣ୍ଡ ଝୁକଉଥିଲା, ଆଉ ଭାରତକୁ ଆଧ୍ୟାତ୍ମିକର ଗୁରୁ କହୁଥିଲେ। ଆଉ ଇଏ ବି ମୁଁ ଚ୍ୟାଲେଞ୍ଜ କରି କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଦିନ ଆସିବ ପୁଣି ଭାରତ ବିଶ୍ୱର ଗୁରୁ ହେଇ ବନିକି ଦେଖେଇବ। ତେଣୁ ସମସ୍ତଙ୍କର ନିବେଦନ ସମସ୍ତଙ୍କୁ, ସେଇଥିପାଇଁ ମୁଁ ଜାଗ୍ରତ କରୁଛି। ଦିନ ଥିଲା ଏକ ରାବଣକୁ ମାରିବାକୁ, ଏକ ରାବଣକୁ ମାରିବା ପାଇଁ, ଏକ ଲଙ୍କା ପୋଡ଼ିବା ପାଇଁ ହନୁମାନ ଆବଶ୍ୟକ ଥିଲା ଗୋଟିଏ। ତେଣୁ ମୁଁ ଆଜିକାଲି ଅନେକ ଅନେକଙ୍କ ଭିତରେ ସେଇ ପାୱାର ଜାଗ୍ରତ କରୁଛି ଯେ ତମେ ଜାଗ, ତୁମେ ଭାଗନା ମତ, ତୁମେ ଭାଗନା, ଜାଗ, ଜାଗ୍ରତ ହୁଅ। ସତ୍ସଙ୍ଗ ସେଇପାଇଁ ମୁଁ କରୁଛି, ତାକି ହନୁମାନଙ୍କ ଠାରୁ ତମେ ବଳ ବୁଦ୍ଧି ନାହିଁ, ହନୁମାନଙ୍କ ଭଳି ଶକ୍ତିମାନ ତମେ ନୁହଁ। ସିଏ ମଧ୍ୟ ତାଙ୍କ ମଧ୍ୟ ଜଗେଇଥିଲା, ଜାଗ ହନୁମାନ ଜାଗ, ତୋର ବହୁତ ପାୱାର ଅଛି। ମୋର କହିବା କଥା, ଭାରତର ମାନବମାନଙ୍କୁ, ଭାରତର ମା ମାନଙ୍କୁ, ଭାରତର ଭାଇମାନଙ୍କୁ ମୁଁ ନିବେଦନ କରୁଛି ଏ ପାଇଁ ଯେ जो भी କର, जो भी କର, ପରମାତ୍ମାକୁ ମତ ଭୁଲ, ନିଜର ସ୍ୱଧର୍ମକୁ ମତ ଭୁଲ, ନିଜର କାପାସିଟି କି ମତ ଭୁଲ। ନିଜେ ସବୁବେଳେ ଚିନ୍ତନ କର ଯେ ମୁଁ ହରିର ଲୋକ, କିଛି ପାଇଁ ଆସିଛି, କିଛି ଦିନ ପାଇଁ ଆସିଛି, ମୁଁ ଅନେକଙ୍କ ଋଣୀ, ଏ ଦେଶର ଋଣୀ, ଏ ଦେଶର ପାଣିର ଋଣୀ, ଏ ଦେଶର ପବନର ଋଣୀ, ଏ ଦେଶର ଖାଦ୍ୟର ଋଣୀ, ଏ ଦେଶର ପିତାମାତାର ଋଣୀ, ଏ ଦେଶର ସାଧୁମାନଙ୍କର ଋଣୀ। ଏ ସବୁ ଭାଇ ଏଠୁ ଖାଇଲ ତ ତା ପାଇଁ କୁଛ ତ କର। ଯଦି ଶାନ୍ତି ଦରକାର ତ କ୍ରାନ୍ତି ନ ଆସିବା ପର୍ଯ୍ୟନ୍ତ ଶାନ୍ତି ଆସିପାରିବ ନାହିଁ ଭାଇ। ये ध्यान देना ଭାଇ, ଯୋ ପର୍ଯ୍ୟନ୍ତ କ୍ରାନ୍ତି ନ ଆଣିଛି ଶାନ୍ତି ଆସିବନି। ତେଣୁ ମାନ୍ୟବର, ସବୁ ପ୍ରକାର ପ୍ରମାଣ ଦିଆହଉଛି। ଏବେ ତ ମୁଁ ବର୍ତ୍ତମାନ କହିଲି ନା, ମୁଁ ତମ ଆଗରେ ବି ବସିଛି, ଢେଙ୍କାନାଳରେ ଫଙ୍କସନ ଅଛି, ପ୍ରୋଗ୍ରାମ ଅଛି, ସାରଥି ଦେବଙ୍କ ପ୍ରୋଗ୍ରାମ ଅଛି, ମୁଁ ସେଠି ବି ଅଛି। ଫୋନ କରିକି ବୁଝିଦିଅ। ଚ୍ୟାନେଲ ଆଗରେ ବି କୁହାହଉଛି, ବାରମ୍ବାର କୁହାହଉଛି, ଠୋସ୍ ଦେଇ କୁହାହଉଛି। ତାକୁ ମଧ୍ୟ କହିଦିଅ, ମୁଁ ଏକ ନାହିଁ, ସେତେବେଳେ ଯାଇଥିଲି, ତମକୁ କହିଥିଲି ଥରେ ଯାଇଥିଲି, ତାପରେ ଆହୁରି 3 ଥର ଯାଇ ଆସିଲି, 4 ଥର ଯାଅ ଦେଖ, 4 ଫଟୋରେ କହିଦିଅ। ଯଦି କହିଦିଅ 4 ଫଟୋରେ କହିଦିଅ, ପ୍ରଥମ ଏପଟ ଦେଖ ଫାଷ୍ଟ, ମଝିରେ 2, ସେପଟ 2, 4ଟା ଜାଗାରେ ପହଞ୍ଚି ଆଇଲିଣି। ଯଦି କହିବ ଆହୁରି ଯିବି, ଇଏ ତ ପ୍ରମାଣ ନା। ତେଣୁ ମାନ୍ୟବର, ଇଏ ସତ୍ୟ। ସେଥିପାଇଁ ଆମେ ଭଗବାନଙ୍କ ଲୋକ, ସେଇପାଇଁ କହେ ଯେ ନିଜକୁ ଚିହ୍ନ, ନିଜକୁ ଜାଣ, ତୁମେ ଜାଗି ଯାଅ, ତାକି ସବୁ କୁଛ ଠିକ ହେଇଯିବ। କିଛି ବ୍ୟକ୍ତି କହନ୍ତି, ମାନ୍ୟବର ଦେଖ, ଧ୍ୟାନ ଦେନା, ତୁମେ ତାର ଲୋକ। ଏ ମନ ହଉଛି ବହୁତ ଦଲାଲ। ଏ ଦୁନିଆରେ ଯଦି କିଏ ଦଲାଲି ଥାଏ, ଯଦି ତମକୁ କିଏ ଡିଷ୍ଟର୍ବ କରୁଥାଏ, ଯିଏ ତମକୁ ବର୍ବାଦ କରୁଥାଏ, ଯିଏ ତମକୁ ଅବାଟ ଦେଖାଉଥାଏ, ସିଏ ହଉଛି ଏ ମନ। ମନ ହଉଛି ଏକ ରକମ ଦଲାଲ, ବ୍ରୋକର, ଯିଏକି ଖରାପଟାକୁ ଭଲ ବୋଲି କହିବ ସବୁବେଳେ, ଅବାଟକୁ ବାଟ ବୋଲି କହିବ ସବୁବେଳେ, ଭୁଲଟାକୁ ଠିକ ବୋଲି କହିବ ସବୁବେଳେ। ମୁଁ ସେଇପାଇଁ ସବୁବେଳେ କହେ, ପ୍ରତ୍ୟେକ ସତ୍ସଙ୍ଗରେ କହେ, ଏ ଆଖି ସବୁବେଳେ ଖୋଜୁଛି ଶ୍ୟାମ ସୁନ୍ଦରକୁ, ପ୍ରକୃତ ସୁନ୍ଦରକୁ ଖୋଜୁଛି। ଏ ହାତ ସବୁବେଳେ ପ୍ରକୃତ ସୁନ୍ଦର ଭଗବାନଙ୍କୁ ଖୋଜୁଛି। ଏ ମନ ଖୋଜୁଛି ତାକୁ, ଏ ହୃଦୟ ଖୋଜୁଛି ତାକୁ, ଏ ସ୍ପର୍ଶ ଖୋଜୁଛି ତାକୁ। ପରୀକ୍ଷା କରି ଦେଖ, ଏକ ସୁନାକୁ ଇଚ୍ଛା ହବ କିଣିବା ପାଇଁ, ଗୋଟେ ବଢିଆ ହାର କିଣିଲା ମା ଜଣେ ମୋର, ହଁ ହଁ, ନୂଆ ନୂଆ ହାର ଭଲ ଲାଗିବ, ତାପରେ ଭଲ ଲାଗିବ ନାହିଁ। ଗୋଟେ ବସ୍ତୁ ଦେଖିବ ସୁନ୍ଦର ଲାଗିବ, ଇଚ୍ଛା ହବ ଯେତେ ପଇସା ପଡୁ ମୁଁ କିଣିଦେବି, କିଣିଦବ, ଧାର ହଉ ଉଧାର ହଉ, ସ୍ୱାମୀ କହୁ ଭାଇ କହୁ, ପଇସା ଆଣି କିଣିଦବ। କିଛି ଦିନ କିଣିଦିଅ, ବର୍ଷେ 2 ବର୍ଷ ଗଲା ପରେ ସିଏ ଆଉ କେବେ ଭଲ ଲାଗିବନି ତମକୁ। ତମେ ବାଇକ୍ ଦେଖି ଲୋଭ ହେଇଲ, ବଢିଆ କଲର, ବଢିଆ ଫନେକ୍ସ ରେଡ୍ ହେଇଛି, ଏଆ ଲାଗିଛି, ଲୋଭ କରି କିଣିଦେଲ। ପ୍ରଥମ ଦିନ କିଣିଲା ଦିନ ତମେ ଦିନକୁ 6 ଥର ପୋଛିବ କି 8-10 ଥର ପୋଛିବ। ତାପରେ କିଛି ଦିନ ଗଲା ପରେ 15-20 ଥର ପୋଛିବ। ତାପରେ ପରେ ଦେଖିବ ଦିନ ଆସିବ, ଦିନ ଆସିବ, 3-4 ଦିନରେ ବି ଥରେ ପୋଛା ହେବନି। ତାପରେ ଦିନ ଆସିବ ତମ ଗାଡି କୋଉଠି ଅଛି ବି ତମର କହିବ କୋଉଠି ଅଛି ଗାଡି ଦେଖିଲୁ, ମନକୁ ପଚାର। ଅନେକ ଅନେକ ବିଦ୍ୱାନ ମାନେ, ଅନେକ ଧନୀବାନ ମାନେ ଗାଡି କିଣୁଛ, ବଢିଆ କାର ଆସିଛି, ହଁ ବହୁତ ବଢିଆ ଗାଡି, ହଁ ଭଲ କମ୍ପାନୀର, କିଣିଦେଲ, 20 ଲକ୍ଷ ଟଙ୍କା ପଡିଲା, 25 ଲକ୍ଷ ଟଙ୍କା ପଡିଲା, ଭାରି ଖୁସ। ପ୍ରଥମ ଦିନ ଖୁସି ହେଲ, ଦେଖେଇ ହେଲ, 3 ରାଉଣ୍ଡ ବୁଲି ଆଇଲ, ସାଙ୍ଗମାନଙ୍କୁ କହିଲ, ଗାଡିକି ପୋଛିଦେଲ, ଆଉ ଯାଇକି ଫଟୋ ଉଠେଇଲ। ବର୍ଷେ ଗଲା, 2 ବର୍ଷ ବେଳକୁ ସେ ଗାଡିକି ବସିବା ପାଇଁ ମଧ୍ୟ ତମକୁ କଷ୍ଟ ଲାଗେ, ଯିବା ତ ଆଉ। ମାନ୍ୟବର, ଇଏ ସତ୍ୟ, ଇଏ ହିଁ ସତ୍ୟ, ଚିରନ୍ତନ ସତ୍ୟ। ତେଣୁ ପ୍ରକୃତ ଏ ଦୁନିଆରେ ଏ ମନ ହଉଛି ଏକ ଦଲାଲ। ଶ୍ୟାମ ସୁନ୍ଦର ଆଖି ଖୋଜୁଛି ଶ୍ୟାମ ସୁନ୍ଦର, ସେଇ ପାଇଁ ଭାଇ ଇଏ ବର ମିଳନ୍ତା କି, ଇଏ କନ୍ୟା ମିଳନ୍ତା କି, ମୁଁ ଏ କନ୍ୟାରୁ ବାହା ହେଇଥାନ୍ତି, ଇଏ ବହୁତ ସୁନ୍ଦର, ଆଖି ପୁରା ନେନେ ଗଜରେ କି ନେନେ ମରେ। ଆଚ୍ଛା ତାକୁ ନେଇ ଆଇଲ, ବାହା ହେଇଗଲ, ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା। ମନକୁ ପଚାର, ପ୍ରଥମ ଯେମିତି ତମେ ବ୍ୟସ୍ତ ହଉଥିଲ, ଶୟନେ ସପନେ ଉଜାନେ ଶୟନେ ସପନେ ଜାଗରଣେ ଯେମିତି ବ୍ୟସ୍ତ ହଉଥିଲ, ପ୍ରାପ୍ତ ହେଇଗଲା ପରେ କନ୍ୟା ଜଣକ 3 ବର୍ଷ ପରେ 4 ବର୍ଷ ପରେ ସେ ପ୍ରେମ ଅଛି କି? ଯଦି ଥିବ ମୁଁ ନଣ୍ଡା ହେଇଯିବି, ଅସମ୍ଭବ, କେବେ ନଥିବ। ତୁମେ ମତେ ଯୋଉ ପ୍ରେମ ପାଉଥିଲ, তুমি আমি, আমি তোমার, তুমি আমার, আমি তোমার, তুমি বিনা আমি ବଞ୍ଚতে ପାরবো না, তুমি আমি কোথায় গেল গো, କେତେ ପ୍ରେମ କରୁଥିଲ, କେତେ ଭଲ ପାଉଥିଲ, ମାନ୍ୟବର କ୍ଷମା କର, 4 ବର୍ଷ 5 ବର୍ଷ 6 ବର୍ଷ ପରେ ତମକୁ କେତେ ପ୍ରେମ ମିଳୁଛି ମୋ ଅପେକ୍ଷା ଅଧିକ ତମେ ଜାଣ। କିଛି ଲୋକଙ୍କୁ ହରି କଥା ଭଲ ଲାଗେ ନା। ମାନ୍ୟବର ତମେ ତ ମିଠା ପାଇଗଲ, ମୁଁ ତମକୁ କହୁନି, ପଡୋଶୀ କହୁଛି, ତମକୁ କହୁନି ୟାର, ପଡୋଶୀ କହୁଛି। ହଁ, ତେଣୁ କିଛି ଲୋକ ବୁଝିଗଲେ। ତେଣୁ ମନ ଏଭଳି ଦଲାଲ। ସେଥିପାଇଁ ଭାଇ ମନ ପଛରେ ନ ଭାଗ, ମୋହନ ପଛରେ ଭାଗ। ମନ ପଛରେ ନ ଭାଗ, ମୋହନ ପଛରେ ଭାଗ। ଯଦି ମୋହନ ପଛରେ ଭାଗିବ ତ କୁଛ ହୋନେ ବାଲା ୟାର। ତେଣୁ ମନ ପଛରେ ଭାଗିଲେ, ଦଲାଲ ପଛରେ ଭାଗିଲେ କଣ ହବ ନା ଗଡ଼ବଡ଼ି ହିଁ ଗଡ଼ବଡ଼ି ହବ। ଏକ ଦଲାଲ ମଝିରେ କହିଲା, ଆଜ୍ଞା ବଢିଆ ଜିନିଷଟା ଆପଣ କିଣି ଦିଅନ୍ତୁ, ବହୁତ ବଢିଆ, ମତେ ଆଜ୍ଞା କାଗଜ ଦେଖିଲା ବଢିଆ, ଆମେ ସାଧାରଣ ଲୋକ କଣ ବୁଝିବୁ। ମୁଁ କହିଲି ଆଚ୍ଛା ଠିକ ଅଛି, ଏ କେତେ ଟଙ୍କା ପଡିବ? କହିଲା ଆଜ୍ଞା ଆପଣ ନିଅନ୍ତୁ ନା, ଜୀବନ ସାରା ମନେ ପକେଇବେ ମତେ, ଥିଲା ଗୋଟେ କିଏ ଆପଣଙ୍କର। ମୁଁ କହିଲି ଆଚ୍ଛା ଠିକ। କହିଲା ମୋ ଦୋସ୍ତ କହୁଛି ୟାର। ମୁଁ କହିଲି ଦୋସ୍ତ ହେଇଗଲା, ଚାଲ ଆଚ୍ଛା। ମୁଁ ସେଠୁ ପଇସା ଦେଇ କିଣିଦେଲି, ବଢିଆ ଦେଖାଗଲା, ମନ ହଉଛି ଦଲାଲ, ବ୍ରୋକର କିଣିଦେଲି। କିଣିଦେଲା ପରେ ସିଏ ଠିକ କଥା କହିଥିଲା, ଆପଣ କିଣିବେ, ଆଉ ମୁଁ କହୁଛି ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣ ଭାବିବେ ଆଜ୍ଞା ସତ କଥା, ମୋତେ ସେ ଏମିତି ଫ୍ରଡରେ ପକେଇଲା, ମୁଁ ଏବେ ପର୍ଯ୍ୟନ୍ତ ମୋତେ ଭାବୁଛି ଏମିତି ଚିଜରେ ଫସେଇଲା, ମାନେ ଏମିତି ଗୋଟେ ଜିନିଷ କିଣିଲା ଯୋଉ ଜାଗାକୁ 3 ଜଣ କିଣିଛନ୍ତି, ମୁଁ ଚତୁର୍ଥ ନମ୍ବର ପଡ଼ିଛି। ଯୋଉ ଜାଗା ମୁଁ କିଣିଛି ଚତୁର୍ଥ ନମ୍ବରରେ ପଡ଼ିଛି। ତେଣୁ ସିଏ କହିଛି ଠିକ, ଆପଣ କିଣନ୍ତୁ ନା, ଦିନ ଜୀବନ ଥିଲା ପର୍ଯ୍ୟନ୍ତ ଆପଣ ମୋତେ ୟାଦ କରିବେ ମୁଁ କେତେ ହେଲ୍ପ କରୁଛି, କେତେ ହେଲ୍ପ ଆପଣ କରିଛି। ମାନ୍ୟବର ବଢ଼ିଆ ବ୍ରୋକର ଥିଲା। ମୁଁ କହିଲି ଭାଇ ଆମେ ତ ସାଧାରଣ ଲୋକ, ମୁଁ କହିଲି ଛାଡ଼ ଭାଇ, ନହେଲା ईश्वर जो भी किसका काम आएगा छोड़ दो। ତ ମାନ୍ୟବର କହିବାର ଅର୍ଥ ହଉଛି ଏଇଆ, ଆମେ ଦୁନିଆରେ ନା ଏଇ ବ୍ରୋକର ମାନେ ହଉଛନ୍ତି ଗୋଟା ଭଲକୁ ମନ୍ଦ ଦେଖେଇବେ, ମନ୍ଦକୁ ଭଲ, ଭଲ ତ କହିବେ ନାହିଁ, ଖରାପଟାକୁ ଭଲ କରି ଦେଖେଇଦେବେ। ଏ ମନ ହଉଛି ଏକ, ମୁଁ ମଧ୍ୟ ଜୀବନରେ ଯାହା କୁହେ, ଜୀବନରେ ମୁଁ ଯେମିତି ଚଳେ, ମୋ ନିଜ ଜୀବନକୁ ନେଇ ଆସେ। ମୁଁ ସେ ପାଇଁ କହେ ନା, ମୁଁ ଜିଭାରୁ ତମକୁ କୁହେ ନା, ଜୀବନରୁ କହୁଛି, ଯାହା ଅନୁଭବ କରିଛି ମୁଁ ତାକୁ କହେ। ସତ୍ସଙ୍ଗ କରୁଛି କାହିଁକି? ଅନୁଭବରେ କରୁଛି। ତେଣୁ ମାନ୍ୟବର ସେଇଥିପାଇଁ କହେ, ଦୁନିଆରେ ଯଦି କିଏ ସତ୍ୟ ସିଏ ହେଉଛି ପ୍ରଭୁ ହିଁ ସତ୍ୟ, ଦୁନିଆରେ ଯଦି କିଏ ଭଲ ସିଏ ହେଉଛି ପ୍ରଭୁ ହିଁ ଭଲ। ସେଥିପାଇଁ ମନ ହେଉଛି ଦଲାଲ, ମନ ପଛରେ ନ ଯାଅ, ମୋହନ ପଛରେ ଯାଅ। ଯଦି ତା ପଛରେ ଯିବ ନା, ଲାଭ ହିଁ ଲାଭ, ଚାର ଚାନ୍ଦ ଭାଇ ଲାଗିଯିବ। ଆଉ ଯୁଗ ଯୁଗ ପୁଣି ମୂଳକୁ ନେଇ ଆଇଲି, ଦୁନିଆରେ ସବୁ ଭଗବାନ ନାମ ଅଲଗା କରିଛନ୍ତି, ଚିହ୍ନ ଅଲଗା କରିଛନ୍ତି, ସବୁ ଅଲଗା କରିଛନ୍ତି, କୋଉଠି ଦିନ ତ କୋଉଠି ରାତି, କିନ୍ତୁ ଏ ପୃଥିବୀରେ କୀଡ଼ା ମକଡ଼ା ପଶୁ ପକ୍ଷୀ ମଣିଷ ସମସ୍ତଙ୍କୁ ଗୋଟିଏ ଚିଜ ଦେଇଛନ୍ତି, ସିଏ ହେଉଛି ସମୟ। 24 ଘଣ୍ଟାରୁ 25 ଘଣ୍ଟା ଦେଇନାହାନ୍ତି, ସମସ୍ତଙ୍କୁ ସମାନ ଦେଇଛନ୍ତି, ସିଏ ହେଉଛି 24 ଘଣ୍ଟା। ତେଣୁ ତାକୁ ଅଟ୍ ୟୁଟିଲାଇଜ ନ କର, ତାକୁ ଅଟ୍ ୟୁଟିଲାଇଜ ନ କର। ତମେ ଭିତରକୁ ଯାଅ, ଏ ଶରୀରକୁ ଭରସା ମତ ରଖ, ज्यादा ଭରସା ମତ ରଖ, ज्यादा ତମେ ଶରୀରରୁ କଣ ଆଚ୍ଛା ଆଚ୍ଛା ପହିଲବାନ ଆମେ ଦେଖିଛୁ ୟାର, କୁସ୍ତି ଲଢନ୍ତି, ହଁ, ଏକାଥରେ 10-15 ଦେଶୀ ଅଣ୍ଡା ଗିଳନ୍ତି। ଆମେ ପିଲା ପିଲା ଥିଲୁ, କହିଲେ ରିଙ୍ଗ ଟାଣିଲୁ, ଆମେ ଟାଣିବୁ, ସେ ଗୋଡ଼ ଦିଟା ଦେଇ ଓହଳି ପଡ଼ିବ। ଆମେ ଜୀବନ, ମୋ ଜୀବନ କାଳ ଭିତରେ ମୁଁ ଦେଖିଛି ଇତନା ପହିଲବାନ ସବୁ। କିନ୍ତୁ ଦିନ ଆସିଲା ପହିଲବାନ ମଧ୍ୟ 3 ଜଣ ଟେକି ଟେକି ଷ୍ଟ୍ରେଚରରେ ନେଲେ। କାରଣ ଯୋଉ ଦେଶୀ ଅଣ୍ଡା ଖାଏ, ଘି ଖାଏ, ମାଲିସ ହୁଏ, ସିଏ ବି ଯେତେବେଳେ ବୟସ ହେଇଗଲା, ସେ ଆମଠୁ ବହୁତ ବୟସରେ ବଡ଼, ମୁଁ ନାଁ କହୁନି ଚ୍ୟାନେଲ ଆଗରେ, ଆମକୁ କହିବେ ଆମେ ଝିଙ୍କ, ଆମେ ରସି ଧରି ଝିଙ୍କିବୁ, ସେ ଗୋଡ଼ର ବାଳ ଓହଳିକି ଏତେ ଏକ୍ସରସାଇଜ କରନ୍ତି, ବହୁତ ପହିଲବାନ। କହିବେ ଆକୁ ଚିପିଲୁ, ଠିଆ ହେଲୁ ଆପରେ, କହିବେ ପିଠି ଉପରେ ଠିଆ ହେଲୁ, ଡେଇଁଲୁ ପେଟ ଉପରେ, ଇତନା ବଲବାନ ଥିଲେ। କିନ୍ତୁ ସମୟ ଅନୁସାରେ ଆମେ ଦେଖିଛୁ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।